କେନ୍ଦ୍ରାପଡ଼ା ଗସ୍ତର ଦ୍ୱିତୀୟ ଦିନରେ କେନ୍ଦ୍ର ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶୀଥ ପ୍ରାମାଣିକ ପ୍ରଥମେ ଭାରତୀୟ ଜନତା ପାର୍ଟିର ଦୁହୁରିଆସ୍ଥିତ ପାର୍ଟି କାର୍ଯ୍ୟାଳୟ ପରିଦର୍ଶନ କରିବା ସହ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ପରେ ପାୟଲ ପ୍ୟାଲେସଠାରେ ଲାଭାର୍ଥୀମାନଙ୍କ ସହ ଆଲୋଚନା କରି ମୋଦି ସରକାରଙ୍କ ପ୍ରତ୍ୟେକ ଯୋଜନାର ଲାଭ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା ଆଲୋଚନା କରିଥିଲେ। ଏହାପରେ ଆଳି ନିର୍ବାଚନ ମଣ୍ଡଳୀର କନିକା ଅନ୍ତର୍ଗତ ବସୁ ବସୁନି ସ୍ମୃତିପୀଠରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କ ବଳିଦାନ କଥା ମନେ ପକାଇଥିଲେ। ଏହାପରେ ପେଗରପଡ଼ାରେ ଦଳିତ ଶରତ ଚନ୍ଦ୍ର ମଲ୍ଲିକଙ୍କ ପରିବାର ସହ ମିଶି ଭୋଜନ କରିଥିଲେ। ପରେ ଜିଲ୍ଲା ସର୍କିଟ ହାଉସଠାରେ ପହଞ୍ଚି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ, କାଉନସିଲରମାନଙ୍କ ସହ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
उन्होंने अनसंग हीरोज जो जिन्होंने स्वतंत्रता का जो सेना है
ବିଶୁ ବାସୁନି।
विशु बासुनी की जो स्मृति सौध है, वहाँ पर भी गया और पुष्प निवेदन भी किया। और माननीय प्रधानमंत्री जी का जो उनका जो लक्ष्य है कि पूरा देश भर में जो इतिहास विलुप्त हो गया है, जो इतिहास अगले पीढ़ी का लोगों को जानना चाहिए, जो 70 साल तक देश स्वाधीन होने के बाद भी जो इतिहास को हम लोगों का पुस्तक में, पाठ्य पुस्तक में तो दूर की बात, वो जानने का मौका भी नहीं दिया गया। और सिर्फ जो विदेश से जो लुटेरा आया था, मुगल सर अकबर, इन लोगों का इतिहास पढ़ाया गया। तो माननीय प्रधानमंत्री जी का लक्ष्य है कि जो पूरा देश भर में, पूरा हर एक राज्य में जो अनसंग हीरोज है, उनको जो कि आज़ादी का अमृत महोत्सव चल रहा है, इसमें सम्मान तो देना ही है, उसके साथ साथ उनका जो इतिहास है सब लोगों को जानना भी चाहिए। और हम आज गया वहाँ पर, बहुत अच्छा लगा, सब मिलकर ये प्रोग्राम बहुत अच्छा।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ସଂଗଠନ ଯେଉଁ ସୁପ୍ତ ହୋଇଯାଇଥିଲା, ଏ ମନ୍ତ୍ରୀଙ୍କ ଗସ୍ତ ପରେ ସେ ଜାଗ୍ରତ ହୋଇ ଉଠିଛି। ଆମେ ବୈଜୟନ୍ତ ପଣ୍ଡାଙ୍କ ଭଳିଆ ଜଣେ ଭାଇବ୍ରାଣ୍ଟ ଲିଡରସିପ୍ଙ୍କ ଅଣ୍ଡରରେ କାମ କରୁଛୁ। ନିଶୀଥ ପରମାଣିକ ଆସିଲା ପରେ ସମସ୍ତେ ଆକ୍ଟିଭ ହେଇଯାଇଛନ୍ତି। ପ୍ରତି 2 ମାସରେ ମନ୍ତ୍ରୀ ଆସିଲା ପରେ ଏବଂ ଗାଁ ଗଣ୍ଡାରେ ଯେଉଁ ଜିରୋ ଲେବୁଲରେ ଯେଉଁ ଅଛି, ଗ୍ରାଉଣ୍ଡ ଜିରୋରେ ଯେଉଁ ନବାକ ଯେଉଁ ଅଛି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଆକ୍ଟିଭ ହେଇଯାଉଛନ୍ତି। 24କୁ ବିଜେପିର ଗଭର୍ଣ୍ଣମେଣ୍ଟ ଆସିବ। ଆମେ କେନ୍ଦ୍ରାପଡ଼ାରେ 19 ମସିହାରେ ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ଭାଇବ୍ରାଣ୍ଟ କ୍ୟାଣ୍ଡିଡେଟ୍କୁ ଦିଲ୍ଲୀ ପଠାଇବା କଥା, ଜୟ ପଣ୍ଡାଙ୍କୁ ହରାଇଥିଲୁ। 24ରେ ପୁଣି ତାଙ୍କୁ ଯଦି କ୍ୟାଣ୍ଡିଡେଟ୍ ଦିଆଯାଏ, ବହୁ ଭୋଟରେ ତାଙ୍କୁ ଜିତେଇକିରି ଆଣିବୁ।
ଡକ୍ଟର କଳ୍ପନା ମଲ୍ଲିକ, ରାଷ୍ଟ୍ରୀୟ ସଦସ୍ୟ। ଆମର ରାଷ୍ଟ୍ର କାର୍ଯ୍ୟକ୍ରମ ବହୁତ ମାନେ ସଫଳ ହେଇଛି। ଆମେ ଗ୍ରାସରୁଟ୍ ଲେବୁଲରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଭେଟିଛୁ। ମନ୍ତ୍ରୀ ସମସ୍ତଙ୍କ ସହ ଇଣ୍ଟରାକ୍ସନ୍ କରିଛନ୍ତି, ବିଭିନ୍ନ ଗ୍ରୁପ୍ ସହିତ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ଗୋଟେ ସକ୍ସେସଫୁଲ୍ ଗସ୍ତ ତାଙ୍କର ଥିଲା ଏଇଟା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।